ବିହାର ଆରାରିଆରେ ଜଣେ ସିପାହୀ ଉଠ୍ ବସ୍ ହେଉଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓରେ ସିପାହୀ ଜଣକ ଜିଲ୍ଲା କୃଷି ଅଧିକାରୀଙ୍କ ସାମ୍ନାରେ ଉଠ୍ ବସ୍ ହେବା ସହିତ ହାତ ଯୋଡ଼ି କ୍ଷମା ମାଗୁଛନ୍ତି। ତେବେ କିଏ ଏହି ସିପାହୀ ଆଉ କିଏ ଏହି କୃଷି ଅଧିକାରୀ ଯିଏ ତାଙ୍କୁ ଉଠବସ୍ କରାଉଛନ୍ତି? ଦେଖନ୍ତୁ ପୁରା ଘଟଣା କ'ଣ।
पास नहीं था, हमारा बेइज्जती नहीं होगा।
बिल्कुल सही कर रहे हैं।
ପ୍ରଶାସନିକ ଦାଦାଗିରିକୁ ଦେଖାଉଥିବା ଏହି ଭାଇରାଲ ଭିଡିଓକୁ ଦେଖନ୍ତୁ, ଟିକିଏ ଭଲ ଭାବରେ ଦେଖନ୍ତୁ। ଅସହାୟ ଖାକିର ନୀରବତା ଓ ଜଣେ ଅଧିକାରୀଙ୍କ ଦାଦାଗିରି।
यहाँ कहीं इंचार्ज हूँ।
कि अभी 12 बजे से हम लोग का बीसी बंद हो गया, कैंसिल हो गया, तो आज ही मामला तू अभी अंदर आता।
ଏ ଭାଇରାଲ ଭିଡିଓ ହେଉଛି ବିହାର ଆରାରିଆର। କାନ ଧରି ଉଠବସ୍ ହେଉଛନ୍ତି ବୋରଗାଛି ଓପିର ଚୌକିଦାର ଗୋନୁ ତତମା। ଗୋନୁ ତତମାଙ୍କ ଦୋଷ ଏତିକି ଯେ ଲକଡାଉନ ସମୟରେ ଜିଲ୍ଲା କୃଷି ଅଧିକାରୀ ମନୋଜ କୁମାରଙ୍କ ଗାଡ଼ିକୁ ଅଟକାଇ ଦେଲେ, ପାସ୍ ମାଗିବାର ସାହସ କରିଦେଲେ ଆଉ ପାସ୍ ନଥିବାରୁ 500 ଟଙ୍କା ଫାଇନ୍ ଭରିବାକୁ କହିଦେଲେ। ବାସ୍, ତାପରେ କ'ଣ ମନୋଜ କୁମାର ରାଗିଗଲେ? କାହିଁକି ରାଗିବେନି? ବାବୁ ହେଉଛନ୍ତି ଜଣେ ଅଧିକାରୀ, ଆଉ ଏଭଳି ଅଧିକାରୀ ଜଣଙ୍କୁ ଜଣେ ସାମାନ୍ୟ କର୍ମଚାରୀ କ'ଣ ପାସ୍ ମାଗିପାରିବେ? ତାକୁ ସେ କିଭଳି ବରଦାସ୍ତ କରିଥାନ୍ତେ?
पदाधिकारी है, सीनियर पदाधिकारी है, एग्रीकल्चर पदाधिकारी है, हम पदाधिकारी हैं, यहाँ कहीं इंचार्ज हूँ।
ଆଉ ଯେତେବେଳେ ଏଭଳି ସରକାରୀ ଅଧିକାରୀ ରାଗିଯାଆନ୍ତି ତେବେ କ'ଣ କରନ୍ତି ଆପଣ ନିଜେ ହିଁ ଦେଖନ୍ତୁ। ବିଚରା ଚୌକିଦାର ଜଣକୁ ଉଠବସ୍ ହେବାକୁ ପଡ଼ିଲା, ହାତ ଯୋଡ଼ି କ୍ଷମା ମାଗିବାକୁ ପଡ଼ିଲା। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଏ ସମୟରେ ପାଖରେ ଥିବା ପୋଲିସ ଅଧିକାରୀ ମଧ୍ୟ ଚୌକିଦାରକୁ ତାଗିଦ କରୁଛନ୍ତି।
हमारा बेइज्जती नहीं होगा।
बिल्कुल सही कर रहे हैं।
पदाधिकारी है, सीनियर पदाधिकारी है, एग्रीकल्चर पदाधिकारी है, हम पदाधिकारी हैं, यहाँ कहीं इंचार्ज हूँ।
ପ୍ରଶ୍ନ ଉଠୁଛି, ଚୌକିଦାରଙ୍କ ଭୁଲ କ'ଣ ଥିଲା? କ'ଣ ସରକାରୀ ଅଧିକାରୀଙ୍କୁ ପାସ୍ ମାଗିବା ବେଆଇନ? କ'ଣ ଆଇନ ଊର୍ଦ୍ଧ୍ୱରେ ଅଛନ୍ତି ଜିଲ୍ଲା କୃଷି ଅଧିକାରୀ? ସବୁଠୁ ବଡ଼ ପ୍ରଶ୍ନ, କ'ଣ ଏଭଳି ଘଟଣା ଦ୍ୱାରା ପୋଲିସର ମନୋବଳ ଭାଙ୍ଗିବନି?
पास नहीं था, हमारा बेइज्जती नहीं होगा।
बिल्कुल सही कर रहे हैं।
ଆରାରିଆରେ କୃଷି ଅଧିକାରୀଙ୍କ ଦ୍ୱାରା ଜଣେ ଚୌକିଦାରକୁ ଉଠବସ୍ କରାଇବା ଘଟଣାକୁ ନାପସନ୍ଦ କରିଛନ୍ତି ଡିଜିପି। ଘଟଣାରେ ରିପୋର୍ଟ ଆସିବା ପରେ ଯିଏ ବି ଏଥିରେ ଦୋଷୀ ହୋଇଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
अभी 12 बजे से हम लोग का बीसी बंद हो गया, कैंसिल हो गया, तो आज ही मामला तू अभी अंदर आता।
ଏବେ ସମସ୍ତଙ୍କ ଅପେକ୍ଷା ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି DGP। Bureau report, News 18 Odia.